ନମସ୍କାର, ସ୍ନେହା you Sambalpuri blog ଅନୁ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦେଉନ୍, ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାହାକେ ଟିକେ ଦବେଇ ଦିଅନ୍ତୁ, ମୋର ଅଲ୍ ଭିଡ଼ିଓ ମାନେ ସବୁ ଦେଖିପାରବେ। ଆଉ ଏଇଟା ମୋର୍ ଲାଗି ଆସିଛେ ନୂଆ ସ୍କୁଟି। ତ ସ୍କୁଟି ଆନବାରଟା ମୁଇଁ ନି ଜାନି, ମୋର୍ ହଜବେଣ୍ଡର ଥିଲା ବୋଧେ, ମୋର୍ ଲାଗି ସରପ୍ରାଇଜ୍ ରଖିଥିଲେ। ତ ମୋତେ ନି କହି, ଯଦି କହିଥିତେ ଆଗରୁ ବୋଲେ କିନି ମୁଇଁ ଆପଣମାନକେ ସୋରୁମ୍କେ ନେଇଥିତି ଆରୁ କେତେଟା ଗାଡ଼ି ଦେଖିଥିତି। ତାପରେ ଆପଣମାନେ କେନ୍ଟା ମୋର୍ ଲାଗି ଗାଡ଼ି ଚଏସ୍ କରିଥିତେ, ତ ସେ ଗାଡ଼ି ହିଁ ମୁଇଁ ଆଣିଥିତି। ତ ନେଇ ହେଇପାରିଲା, ସରି। ଆଉ ଏଇଟା ରାମ ମନ୍ଦିର ନେଇଥିଲେ ପୂଜା କରବାର୍ ଲାଗି ସ୍ନେହା, ଆୟୁଷ, ଭଞ୍ଜା କରି। ତ ସ୍କୁଟି କେନ୍ତା ଅଛି କମେଣ୍ଟ କରିବେ ଆର୍ କହିବେ, ଭଲ୍ ଅଛି ନା ଭଲ୍ ନାଇଁ ନ ଯେ। ଭଲ୍ ଯଦି ନାଇଁ ଲାଗବାର୍ ବୋଇଲେ ବି କିନି କମେଣ୍ଟ କରିବେ ଆର୍ ବତାବେ, ଖରାପ ବିଲକୁଲ ବି ନାଇଁ ଭାବେ। ଆଉ ଏ କଲର୍ଟା ମୋତେ ଭଲ୍ ଲାଗଲା, କାଁ ଯେ ବ୍ଲୁ କଲର୍ ମୋତେ ଭଲ୍ ଲାଗ୍ସି। ଯେକୌଣସି ଜିନିଷ୍ ବି, କପଡ଼ା ଲତା କିମ୍ବା କୌଣସି ଜିନିଷ୍ ବି ବ୍ଲୁ କଲର୍ ମୋତେ ଭଲ୍ ଲାଗ୍ସି, ମୋର ଫେଭରେଟ୍ କଲର୍। ତ ଏଇଟା ବି ମୋତେ ଭଲ୍ ଲାଗଲା, ଆପଣମାନକେ କେନ୍ତା ଲାଗ୍ବା ଯେ ବତାବେ। ଆଉ ତ ମୋର୍ ହଜବେଣ୍ଡକେ ମୁଇଁ କହୁଥିନି, ମୁଇଁ ତ କେବେ ସାଇକେଲ ନି ବସିପାର, ତ ମୁଇଁ ଗାଡ଼ି କେନାଡ଼ୁ ବସି ପାରମି ଯେ ମୋର୍ ଲାଗି ଗାଡ଼ି ଆନିଛ ବୋଲିକରି ମୁଇଁ କହେନି। ତ ଏଇଟା ଗୋଟେ କାଣା ଜିନିଷ ବସିପାରୁ କେନ ବଡ଼ ଜିନିଷଟେ ଯେ ବୋଲି କହୁଥିଲେ ସେ। ସ୍ନେହା ଯେ ଚଲେଇ ପାରସି ଆର୍ ତୁଇ କାଁ ହେଲା ନି ପାରବୁ ବୋଲି କହୁଥିଲେ, କେତେ ଛୋଟ ଛୋଟ ଛୁଆମାନେ ଚଲଉଛନ୍ କହୁଥିଲେ। ତ ଦିନେ କିନି ସାଇକେଲ ବସୁଥିନି ମୋର୍ ଝିଆରୀର ଆର୍ ପଡ଼ିଗନି ଯେ କିନି ଗୋଟେ ଖୁଟାଟେ ଥିଲା, ଯଦି ସେ ଖୁଟାରେ ପଡ଼ିଥିତି ବୋଲେ ମୋର୍ ମୁହଁର ନକ୍ସା ହିଁ ନି ରହିଥିତା, ଜାଣିଛନି କିନି। ଆଉ ଦେଖିନି ମାନେ ସେ ଖୁଟାକେ ପୁରା ଡର ଲାଗୁଥି, ଡର ଲାଗୁଥି, ତ ଖସରି ଗଲାନି ସେ ଖୁଟାକେ। ତ ମୋତେ ଟିକେ ଭଲ ଲାଗଲା, ମୁଇଁ ଗାଡ଼ିଟା ସେନ ଟିକେ କିନ୍ଦ୍ରି ପାରିଲି। ତାପରେ ଶିଖବାର୍ ମାନେ ସେକେଣ୍ଡ ଦିନ, ଯେନ୍ ପହିଲା ଦିନ ମୁଇଁ ଶିଖିନି ନିକେ ମୋର୍ ହଜବେଣ୍ଡ ସାଙ୍ଗେ, ତ ପୁରା ହଲି ଯାଉଥିନି। ସେମାନେ ଅଛନ୍ 80 କିଲୋ, ତ ସେମାନକେ ବସିକରି କାଣା ମୁଇଁ ଗାଡ଼ି ଶିଖି ପାରମି କେନ୍ ନେଇ ପାରିଲି। ତ ଏଇଟା ଥିଲା ସେକେଣ୍ଡ ଦିନ, ମୋର୍ ହଜବେଣ୍ଡ ଯାଇଥିଲେ ନ, ତାପରେ ଯାଇକରି ଏଇଟା ମୁଇଁ ଦିନେ ଗାଡ଼ି ବାହାର କଲି ନିଜେ ନିଜେ, ଆମର୍ ଘର ପାଖେ ଏକା ଶିଖୁଥିଲି, ମାନେ 2 ନମ୍ବର ଦିନ ଏଇଟା ଥିଲା। ତାପରେ ତାର ଆରେ ଦିନ କିନି ଏଇଟା ମୋର୍ ମା ଆରୁ ମୋର୍ ଭାଇ କିରି ଆସିଲେ, ମାନେ ନୂଆଖାଇ ସରିଲା ପରେ ଚୁରାକଣା ଯେନ୍ଟା ଆନି ଦେସନ୍, ଆନି ଦେଇଛନ୍ ଏଇଟା। ଆଉ ଥର ବାପା ଆଏସନ୍ ଜଲ୍ଦି, ହେଲେ ଏଇଥର ଆସିନି ପାରିନ, ସେମାନେ ବହୁତ ବ୍ୟସ୍ତ ଅଛନ୍, ଦୁକାନ ମାନକେ ରହିଯାଉଛନ୍। ବାପା କିରାନୀ ଦୋକାନରେ ବୋଇଲେ ଭାଇ ଆଉ ଗୋଟେ ଦୋକାନରେ ଆଉ ଗୋଟେ ଭାଇ ରହେସି, ତ ସେଥିର୍ଲାଗି ଟାଇମ୍ ନାଇଁ ପାଇବାର୍, ନାଇଁ ଆସି। ତ ମୋର୍ ମା ଆରୁ ରଞ୍ଜନ ଭାଇ ପଲେଇ ଆସିଛନ୍। ଆଉ ଏଇଟା ମୁଇଁ ଭିତରେ ଥିନି, ତ ବାବୁ ଏଇଟା ବାହାରେ ଥିଲା, ଆଇ ଆସିଗଲେ, ଆଇ ଆସିଗଲେ ବୋଇଲା, ରଡ଼ୁଥିଲା। ତ ମୋର୍ ଜେଠେନ୍ ଆସିଲେ ଆରୁ ରଞ୍ଜନ ଖାଇବାଟା ନି ଦେବ ବୋଲିକରି କହୁଥିଲେ ତାହାକେ। ଆସୁଛି ଏଇଟା ରଞ୍ଜନ। ଆଉ ଏଇଟା କିନି 4 ବଜେ ଆଡ଼େ ଫିଲ୍ଡକେ ଯିମା ବୋଲିକରି ଏଇଟା ବାହାରିଛୁଁ। ଆଉ କେନ୍ତା ଲାଗୁଛି ମୋର ସ୍କୁଟି, ଭଲ ଲାଗୁଛି ନା କେନ୍ତା ଯେ ବତାବେ ଟିକେ। ତ ଏଇଟା ମୁଇଁ ଭାଇ ସାଙ୍ଗେ ଫିଲ୍ଡକେ ଯିମି, ଆରୁ ଅନ୍ୟ କାହାର ସାଙ୍ଗେ ଯିବ ବୋଲେ କିନି ଭଲ୍ ନାଇଁ ଲାଗେ, ମାନେ ମୋର୍ ପୁତୁରା ଭଞ୍ଜା ମାନେ ବି ଅଛନ୍, ତ ମୋତେ ଠିକ୍ ନାଇଁ ଲାଗଲା, ତ ମୁଇଁ ଭାଇକେ ଅଟକିଥିନି। ଆଉ ଭାଇ ଆସିଲେ ଯେ ହିଁ ଗାଡ଼ି ଶିଖିମି ବୋଲିକରି ଭାବୁଥିନି, ଆଉ ସେ ଆସିଗଲାରୁ ଏଇଟା ଯିମୁ ଫିଲ୍ଡକେ। ତ ଅନ୍ୟ ଲୋକ ଥିଲେ ମୋତେ ଫ୍ରି ବି ନାଇଁ ଲାଗେ ଏତେ, ତା ଯେହେତୁ ମୋତେ ଛୋଟ ବୋଲିକରି ଭଲ୍ ଲାଗ୍ସି। ସାଇକେଲ କେବେ ବସି ନାଇଁ ଥାଇ, ତ ଫାର୍ଷ୍ଟ ଟାଇମ୍ ଏଇଟା ଗାଡ଼ି ବସିଲି। ମାନେ ଟିକେ ଏଇଟା ଲାଗୁଥିଲା, ବେଶୀ ଓଜନ ଲାଗ୍ବା, ଡର ଲାଗୁଥିଲା, ଏନ୍ତା ପଡ଼ିଯିମି ଏନ୍ତା ଲାଗୁଥିଲା। ବିଲକୁଲ ବି କିଛି ନାଇଁ, ସେଟା ଓଜନ ବି ନାଇଁ ଲାଗ୍ବା। ଆଉ ନିକେ ଭାଇକେ କହିନି ତ ତୁଇ ବସ କିନି ଅଭ୍ୟାସ କରମି ଟିକେ ଏନ୍ତା କାହାକେ ବସିକରି ବଇନି, ତ ହଁ ବୋଇଲା। ତ ତାହାକେ ବସିକରି ଟିକେ ଅଭ୍ୟାସ କରୁଛେଁ। କାଁ ଯେ ଅନ୍ୟ ଜଣକେ ଯଦି ବସାବ ବୋଲେ ପଛଆଡ଼େ ହଲସି ନା, ସେଥିର୍ଲାଗି ଟିକେ ବସ୍ ଆରୁ ପଡ଼ି ପୁଡ଼ା ଯିମି, ବାଲାନ୍ସ ରଖୁ ତ ହଁ କହୁଥିଲା ସେ, ତ ବିଲକୁଲ ବି ନାଇଁ ପଡ଼ାପଡ଼ି କରି। ଆଉ ଛୁଆମାନକେ ଛାଡ଼ି ଦେଇକି ଯାଇଥିନୁ, ତ ପଲେଇ ବି ଆସ୍ନୁ ଜଲ୍ଦି। ଏଇଟା ଟିକେ ପାର୍ଲର ଟିକେ ଯାଇଥିନି ଥ୍ରେଡ଼ିଂ ଲାଗି। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରବାଟା ମାନେ ଭୁଲି ଯାଉଛନ୍ ଆପଣମାନେ। ତ ଭିଡ଼ିଓ କେନ ଏଣ୍ଡ କରମି।